ନା ଶଙ୍ଖ ଡାକିଲା ଆସ ଆସ, ନା ପଦ୍ମ କହିଲା ଏଇଠି ବସ। ଏବେ ଖୋଲିବି ମୁଁ ସବୁ ଗୁମର, ଖାଲି ଟିକିଏ ଅପେକ୍ଷା କର। ଭଣ୍ଡ ସନ୍ନ୍ୟାସୀଙ୍କ ବୋହିଲାଣି ଝାଳ, ଶ୍ରୀମୟୀ ହେବେ କି ତାଙ୍କରି କାଳ? କୁଆଡ଼େ ଗଲ ତମେ ହେ ସୁରପୁଅ, ଦଉଛି ପାନେ ତୁମକୁ ଟିକିଏ ରୁହ। ରାଜନୀତି କରି ପୁରା ଫସିଲି, ହେଲେ ଏବେ ଆରମ୍ଭ କଲି ମୁଁ ପଶାପାଲି। ରାଣ ଦେଲି ମୁଁ ଓଡ଼ିଶାବାସୀ, ସପରିବାରେ ପଶାପାଲି ଦେଖିବ ଆସି। ଆପଣମାନେ ସମସ୍ତେ ଦେଖୁଥିବେ, ଆଜିକାଲି ସମୟରେ ଗୋଟେ ଟ୍ରେଣ୍ଡ ଚାଲିଛି। ଅଭିନେତା ଅଭିନେତ୍ରୀମାନେ ଅଭିନୟ ଛାଡ଼ି ରାଜନୀତିକୁ ଡେଉଁଛନ୍ତି। ହେଲେ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଥର ଜଣେ ରାଜନୀତି ମଇଦାନରୁ ସିଧାସଳଖ ସିନେମା ଜଗତକୁ ଡେଉଁଛନ୍ତି ଓଡ଼ିଶା ରାଜନୀତିର ଜଣେ ଅତି ପରିଚିତ ଚେହେରା। ଆଜ୍ଞା ହଁ, ଆମେ କହୁଛୁ ଶ୍ରୀମୟୀ ମିଶ୍ରଙ୍କ କଥା। ବିଜୁ ଜନତା ଦଳର ଜଣେ ପ୍ରମୁଖ ଚେହେରା ଥିଲେ ଶ୍ରୀମୟୀ। ହେଲେ ରାଜନୀତିର ପଶାପାଲିରେ ପେଶି ହୋଇଗଲେ ଶ୍ରୀମୟୀ। ନା ଶଙ୍ଖ ଡାକିଲା ଆସ ଆସ, ନା ପଦ୍ମ କହିଲା ଏଇଠି ବସ। ରାଜନୀତିରେ ଧୋକା ଖାଇ ଶେଷରେ ଚଳଚ୍ଚିତ୍ର ଜଗତରେ ନେତାମାନଙ୍କର ମୁଖା ଖୋଲିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶ୍ରୀମୟୀ ମିଶ୍ର। ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଥିବା ଶ୍ରୀମୟୀ ମିଶ୍ର ପୁଣି ଫେରିଛନ୍ତି ଅଭିନୟ ଦୁନିଆକୁ। ଅଭିନେତ୍ରୀରୁ ନାରୀ ନେତ୍ରୀ, ଆଉ ଏବେ ପୁଣି ଅଭିନୟକୁ ଫେରିଛନ୍ତି ଶ୍ରୀମୟୀ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସାଲେପୁରସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ମା ସାହେଶ୍ୱରୀ ପୀଠ ପରିସରରେ ହୋଇଛି ଶ୍ରୀମୟୀଙ୍କ ଚଳଚ୍ଚିତ୍ର ପଶାପାଲିର ଶୁଭ ମୁହୂର୍ତ୍ତ। ଏହି ଫିଲ୍ମ ବର୍ତ୍ତମାନ ସମୟରେ ରାଜନୈତିକ ପାଣିପାଗକୁ ନେଇ ପ୍ରସ୍ତୁତ ହେଉଛି ସିନେମା ପଶାପାଲି ଖେଳ ରାଜନୀତିର। ଏବେକାର ରାଜନୀତିକୁ ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହାର ନିଚ୍ଛକ ଚିତ୍ରଣ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ଶ୍ରୀମୟୀଙ୍କ ରାଜନୈତିକ ଜୀବନ କିଭଳି ବାସ୍ତବ ଜୀବନରେ ପ୍ରଭାବିତ ହୋଇଥିଲା, ବର୍ତ୍ତମାନ ରିଲ୍ରେ ଡବଲ ରୋଲ୍ରେ ଏହି ଚଳଚ୍ଚିତ୍ରରେ ଶ୍ରୀମୟୀ କରିବେ କମାଲ। ସାଲେପୁର ମିଠାର ଜନକ ବିକଳାନନ୍ଦ କର ପ୍ରଡକ୍ସନ ନାମରେ ପ୍ରଯୋଜକ ପ୍ରଶାନ୍ତ କୁମାର କର ଏହି ଫିଲ୍ମର ପ୍ରଯୋଜନା କରୁଛନ୍ତି, ଯାହାର ମୁଖ୍ୟ ଉପଦେଷ୍ଟା ରହିଛନ୍ତି ଦିଲୀପ କୁମାର ଦାସ। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ସୌମ୍ୟାନ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। ଋତୁରାଜ କୃଷ୍ଣା ବେଉରା, ଇରା ମହାନ୍ତି ଭଳି ନାମୀଦାମୀ କଣ୍ଠଶିଳ୍ପୀ ଏହି ଚଳଚ୍ଚିତ୍ର ପାଇଁ କଣ୍ଠଦାନ କରିଛନ୍ତି। ଚଳଚ୍ଚିତ୍ରରେ ଶ୍ରୀମୟୀ ମିଶ୍ର, ପୃଥ୍ୱୀରାଜ ନାୟକ, ଶୁଭ୍ରାଂଶୁ ନାୟକ, ଇତିଶ୍ରୀ ରାଜଶ୍ରୀ ଓ ପ୍ରଥମ ଥର ପାଇଁ ଖଳନାୟକ ଭୂମିକାରେ ଦୁଷ୍ମନ୍ତ ଅଭିନୟ କରୁଛନ୍ତି। ରାଜନୀତି ପୃଷ୍ଠଭୂମି ଆଧାରିତ ଚଳଚ୍ଚିତ୍ରଟି ପ୍ରଶାନ୍ତ କରଙ୍କ ରଚିତ ପରିକଳ୍ପନା ପୁସ୍ତକ ଉପରେ ନିର୍ମିତ। ତେବେ ବର୍ତ୍ତମାନ ରାଜନୀତିର କିଛି ଚରିତ୍ରଙ୍କ ଛାୟା ଚରିତ୍ର ଏଥିରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ଅପେକ୍ଷା ଫିଲ୍ମ ରିଲିଜକୁ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।